ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ ପ୍ରଣାମ କରୁଛି ଶ୍ୟାମ ବନ୍ଧୁଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ। ମୋ ମନ ଯମୁନା ମୋ ପ୍ରେମ କଦମ୍ବେ, ମୋ ମନ ଯମୁନା ମୋ ପ୍ରେମ କଦମ୍ବେ, ଉଭା ହୋଇଯିବେ ରାଇ ରାଧାଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ ପ୍ରଣାମ କରୁଛି ଶ୍ୟାମ ବନ୍ଧୁଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ। ରାଧା ଆରାଧନା ଶରଧାର ରାସ ଚାଲିଛି ଚାଲିବ ଯୁଗ ଯୁଗକୁ। ରାଧା ଆରାଧନା ଶରଧାର ରାସ ଚାଲିଛି ଚାଲିବ ଯୁଗ ଯୁଗକୁ। ଗୋପୀ ଯେ ଇନ୍ଦ୍ରିୟ ଗୋପାଳ ଚେତନା, ଗୋପୀ ଯେ ଇନ୍ଦ୍ରିୟ ଗୋପାଳ ଚେତନା, ସୁନ୍ଦର ଏ ରାସ ରାସପୁଞ୍ଜକୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ ପ୍ରଣାମ କରୁଛି ଶ୍ୟାମ ବନ୍ଧୁଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ। ମୁକାର ବିନାଶୀ ମୁରଲୀ ବଜାନ୍ତି ତ୍ରିତାପ ହରଣେ ଛନ୍ଦା ପାଦକୁ। ମୁକାର ବିନାଶୀ ମୁରଲୀ ବଜାନ୍ତି ତ୍ରିତାପ ହରଣେ ଛନ୍ଦା ପାଦକୁ। ଗୀତା ପାଇଁ ବିଶ୍ୱପତି ଯେ ହୋଇ, ଗୀତା ପାଇଁ ବିଶ୍ୱପତି ଯେ ହୋଇ, ଭକ୍ତ ସାଜିଲେ ପାର୍ଥ ସଖାଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ ପ୍ରଣାମ କରୁଛି ଶ୍ୟାମ ବନ୍ଧୁଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ। ବଳିଆ ଭାବରେ ହେ ବିପଦ ଚୋର, ଦୁଃଖୀ ଦୁଃଖ ନାଶ ଦୀନ ବନ୍ଧୁଙ୍କୁ। ବଳିଆ ଭାବରେ ହେ ବିପଦ ଚୋର, ଦୁଃଖୀ ଦୁଃଖ ନାଶ ଦୀନ ବନ୍ଧୁଙ୍କୁ। ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, କାଳେ କାଳେ ନାମ କୃପା ସିନ୍ଧୁଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ ପ୍ରଣାମ କରୁଛି ଶ୍ୟାମ ବନ୍ଧୁଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ। ମୋ ମନ ଯମୁନା ମୋ ପ୍ରେମ କଦମ୍ବେ, ମୋ ମନ ଯମୁନା ମୋ ପ୍ରେମ କଦମ୍ବେ, ଉଭା ହୋଇଯିବେ ରାଇ ରାଧାଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ ପ୍ରଣାମ କରୁଛି ଶ୍ୟାମ ବନ୍ଧୁଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ ପ୍ରଣାମ କରୁଛି ଶ୍ୟାମ ବନ୍ଧୁଙ୍କୁ, ବୃନ୍ଦାବନ ଚନ୍ଦ୍ର ନିଧିଙ୍କୁ।
ପବିତ୍ର କାର୍ତ୍ତିକ ମାସର ଆଜି ଶୁଭ ପ୍ରଭାତରେ ଆମେ ପ୍ରଥମେ ଶୁଣିଲେ ବୃନ୍ଦାବନ ଚନ୍ଦ୍ର କଳାନିଧି। ବୃନ୍ଦାବନର ଚନ୍ଦ୍ର ହେଉଛନ୍ତି ସେଇ କଳାକୃଷ୍ଣ। ଠିକ୍ ସେଇଭଳି ଭାବରେ ଆଜି ନାମାଚାର୍ଯ୍ୟ ବାୟା ଶ୍ରୀକୃଷ୍ଣଙ୍କ କଥା ଉପରେ ଭାଗବତରେ କ'ଣ ବର୍ଣ୍ଣିତ ଅଛି ସେ କଥା କହିଛନ୍ତି। ଇଏ କଥା ଟିକେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ।
ପଦଟି ହେଉଛି ନିଶ୍ଚଳ ଚିତ୍ତେ କୃଷ୍ଣ ପାଦେ। ତାମାନେ ସେ ଆମମାନଙ୍କୁ କହୁଛନ୍ତି, ଭାଗବତ କହୁଛନ୍ତି, ନିଶ୍ଚଳ ସବୁବେଳେ ଯେ ଆମେ ଚଞ୍ଚଳ, ମନୋବୃତ୍ତି ଆମର ସବୁବେଳେ ବିକ୍ଷିପ୍ତ ନାଇଁ, ଗୋଟେ ମୁହୂର୍ତ୍ତ ବି ହଉ, ନିଶ୍ଚଳ ଚିତ୍ତେ କୃଷ୍ଣ ପାଦେ, କୃଷ୍ଣଙ୍କର ପାଦ ପଦ୍ମକୁ ବା କୃଷ୍ଣଙ୍କର ନାମକୁ ପାଦ କହିଲେ, ପାଦ କହିଲେ ମାନେ ତାଙ୍କ ସମ୍ବନ୍ଧୀୟ ନାମ ପଦକୁ ମଧ୍ୟ ପାଦ କୁହାଯାଏ। ତେଣୁ ସେ ନାମକୁ ସ୍ମରଣ କର। ନିଶ୍ଚଳ ଚିତ୍ତେ କୃଷ୍ଣ ପାଦେ ଭକତି ଲଭେ ଅପ୍ରବାଦେ। ଗୋଟିଏ ମିନିଟ୍ ଯଦି ତୁମେ ତାଙ୍କ ପାଦରେ ମନୋବୃତ୍ତି ଦେଇପାରିବ, ନହେଲା ନାହିଁ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା। ଶାଶୁ କହୁଛି ବୋହୂକୁ ବାହା, ମାନେ ବେଳେବେଳେ ଗୋଟେ ଗୋଟେ ଶାଶୁ ଅଛନ୍ତି, ସିଏ ଗାଁରେ ବୁଲିକିରି କହନ୍ତି, କ'ଣ କରିବି, ମୋ ବୋହୂ ଠାକୁର ଘରେ ପଶିବ ଯେ ଠିକ୍ 2 ଘଣ୍ଟା ପରେ ବାହାରିବ, ତାପରେ 2ଟା ତୋରାଣୀ ମୋତେ ଦେବ, ମୁଁ ପିଇବି। ମୁଁ ତାକୁ ସବୁ ଶୁଣେ, ଯାହା ହଉ ଯୋଗ୍ୟ ବୋହୂଟିଏ ତୁ ପାଇଛୁ। ଆଉ ଗୋଟେ ଗୋଟେ ବୋହୂ କହିବେ, ମୋ ଶାଶୁ କଥା କହନା କହନା, ମୋ ଶାଶୁ ଯଦି ଠାକୁର ଘରେ ପଶିବେ 3 ଘଣ୍ଟା, ମୁଁ ସେଠି ଅନେଇ ବଇଥିବି, ଶାଶୁ ବାହାରିବେ, ତାଙ୍କୁ ତୋରାଣୀ କି ପଖାଳ ଟିକେ ଖାଇବାକୁ ଦେବି, ତାପରେ ମୁଁ ଯାଇ ଖାଇବି। ଆଉ ଇଏ ସବୁ କଥାର କିଛି ମାନେ ହିଁ ନାହିଁ। ଗୋଟିଏ ପଦ ମୁଁ କାଲି କହୁଥିଲି, କୃଷ୍ଣ ନାମରେ ପାଦ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଗଣ୍ଡୁକି ତୀର୍ଥରେ ଗଜ ହାତୀ ଗୋଟିଏ ପଦ୍ମ ଫୁଲକୁ ହାତରେ ଶୁଣ୍ଢରେ ଧରି ସେ କ'ଣ ମାଳା ଧରିକି ଜପ କରୁଥିଲା? ଥରେ ଜପ, ଥରେ ଚିନ୍ତନ କରିଛି କାୟ ବାକ୍ୟ ମନରେ, ତେଣୁ ଭଗବାନ ତାର ଦୁଃଖକୁ ଶୁଣିଲେ। ତେଣୁ ଆମେ କାହିଁକି ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁ? କାରଣ ଆମେ ନିଜେ ଜାଣିଛୁ ବା ଗୁରୁମାନେ ଜାଣିଛନ୍ତି, ଆମ ବିକ୍ଷିପ୍ତ ମନ କେବେ ହେଲେ ଗୋଟେ ମିନିଟ୍ ସ୍ଥିର ରହିବ ନାହିଁ। ତେଣୁ ଆମେ 10 ମିନିଟ୍ 15 ମିନିଟ୍ ପ୍ରାର୍ଥନା କଲେ ତା ଭିତରେ ଗୋଟିଏ ସେକେଣ୍ଡ କି ଗୋଟିଏ ମିନିଟ୍ ଯଦି ଏକାଗ୍ରତା ଆସିଲା, ସେତିକି ଯଥେଷ୍ଟ। ୟା କହିଲେ ବାବା। ତାପରେ କହିଲେ, ସିଏ ନାରାୟଣ ପରାୟଣ ଅବିଦ୍ୟା ହୋଇ ହରଣ। ସେତିକି କଥା ହେଲେ ଆମ ଭିତରେ ଯେଉଁ ଅବିଦ୍ୟା ଅଛି, ଅବିଦ୍ୟା କହିଲେ ଅଶ୍ଳୀଳତା, ଅବିଦ୍ୟା କହିଲେ ବିକାର, ଆବର୍ଜନା, ଯେତେ ପ୍ରକାର ଆମ ଭିତରେ ଅପରିଷ୍କାର ଭାବନା ରହିଛି, ସେ ସବୁ କଥାକୁ ସେ ନିଶ୍ଚିତ ହରଣ କରିବେ। ଆପଣ ଦିନ ତମାମ କାଉ କହୁଛନ୍ତି, ହେ ସେ ଶଳାଟା ଗଲା କୁଆଡ଼େ, ହେ ଶଳାକୁ ଏମିତି ନାହିଁ ସେମିତି କରିବି, କାହାକୁ ଗୋଟେ ଅଶ୍ଳୀଳ ଭାଷାରେ ବି ଶୋଧୁଛ, ଗାଳି ଦେଉଛ। କିନ୍ତୁ ଯଦି ଆମର ପ୍ରାର୍ଥନା ସ୍ଥିର ରହିବ ଏବଂ ଆମେ ସେଇ ପ୍ରାର୍ଥନା ବଳରେ ପ୍ରଭୁଙ୍କୁ କହିବୁ, କହୁ କହୁ ପ୍ରଭୁ କହିଦେଇଛି, ଏ କାମଟା କରୁ କରୁ ଗୋଟେ ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା ଦିଅନ୍ତୁ। ସେ ଅର୍ଜୁନକୁ ଗୀତାରେ କ୍ଷମା ଦେଇଛନ୍ତି, ଆମକୁ ଦେବେନି? ସିଏ ହେଉଛନ୍ତି ଦୟାର ସାଗର, ସିଏ ଦୀନବନ୍ଧୁ, ସିଏ କୃପା ସିନ୍ଧୁ। ଆଚ୍ଛା, ଇଏ ଗଲା ଭାଗବତ କଥା। କିନ୍ତୁ ବଳିଆର ଗୋଟେ ସ୍ୱତନ୍ତ୍ର ଚିନ୍ତା ହେଉଛି, ଆମେ ଭୁଲ କରିବା କାହିଁକି? ବାପାକୁ ବାପା ଭଳି କହିବା, ପୁଅକୁ ପୁଅ ଭଳିଆ କହିବା, ସାଙ୍ଗକୁ ସାଙ୍ଗ ଭଳିଆ କହିବା। ଆମେ କାହିଁକି ଭୁଲ କରିବା? ଗୋଟେ ଅଯଥାରେ କାହିଁକି ଭୁଲ କରିବା? ଅଯଥାରେ ଭୁଲ କରିବା କାହିଁକି? ଠାକୁରଙ୍କୁ ଆମେ ଡାକିବା କାହିଁକି? ଏହାର ବହୁ ପ୍ରମାଣ ଅଛି। ଜଣକୁ ଜ୍ୱର ହେଇଛି, ସେ ଜଗନ୍ନାଥଙ୍କୁ ଡାକିଲା, ପ୍ରଭୁ ଜଗନ୍ନାଥ, ମୁଁ ଟିକେ ଆପଣଙ୍କ ଦର୍ଶନକୁ ଯାଇଥାନ୍ତି, ସ୍ନାନ ଏଇଟା କେଉଁଠିକି ଯାଇଥାନ୍ତି, ସ୍ନାନ ବେଦୀକି ଯାଇଥାନ୍ତି ଯେ ସ୍ନାନ ପୂର୍ଣ୍ଣମୀ ଦିନ, ଆଉ ମୋତେ ତ ଜ୍ୱର ହେଲା, ମୁଁ ଆଉ କ'ଣ ଯିବି, ଆପଣ ଯଦି ମୋ ଜ୍ୱର ଟିକେ ନେବେ ଘଣ୍ଟା 2 ଘଣ୍ଟା ପାଇଁ, ମୁଁ ଯାଇ ଟିକେ ବୁଲି ଆସନ୍ତି। ସେତେବେଳେ ଏକାଗ୍ରତା ଆମର ଏତେ ସୁଦୃଢ଼ ଥିଲା, ନିଜେ ଜଗନ୍ନାଥ ମାନେ ଗୋଟେ କିମ୍ବଦନ୍ତୀ, ଆମେ ପ୍ରମାଣ କରିପାରିବାନି। ଜଣେ ଯାଇ ପହଞ୍ଚିଲେ, କହିଲେ ଭାଇ କ'ଣ କହୁଛ ବଡ଼ ପାଟିରେ? ସିଏ କହିଲା ଏଇଆ କହୁଛି ନା, ଆଚ୍ଛା ମୁଁ ବର୍ତ୍ତମାନ 2 ଘଣ୍ଟା ପାଇଁ ତମ ଜ୍ୱରକୁ ନେଇଯାଉଛି, ତମେ ଯା। ପ୍ରକୃତରେ 2 ଘଣ୍ଟା ସିଏ ବିଛଣାରେ ଶୋଇଲା, ଇଏ ଗଲା ସ୍ନାନ ବେଦୀକି ଦର୍ଶନ କରି ଆଇଲା। ଅନେକ କୁହନ୍ତି ଆଜି ଯେଉଁ ଆମେ ଦେସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କୁ ଜ୍ୱର ହେଇଛି ଅନବାସର ଗୃହରେ ବୋଲି ଆମେ କହୁ, ସେ ପ୍ରକୃତରେ ସେଇ କଥାର କିମ୍ବଦନ୍ତୀ ବୋଲି ଅନେକ କୁହନ୍ତି। ତେବେ ସଜ୍ଜନ, ପ୍ରକୃତରେ ବଳିଆ ତ ଜୀବନରେ ବହୁତ ଅନୁଭବ କରିଛି, ଆଉ ଅନୁଭବ କରିବାକୁ ଚାହୁଁନି। ଅନୁଭବ ଦେଲେ କରିବି, ନହେଲେ ନାହିଁ, କିନ୍ତୁ ଆମର ଅନୁଭବ ସରିଯାଇଛି। ତେଣୁ ସଜ୍ଜନ, ନିଶ୍ଚଳ ଚିତେ କୃଷ୍ଣ ପାଦେ ଭକତି ଲଭେ ଅପ୍ରମାଦେ, ସେ ନାରାୟଣ ପରାୟଣ ଅବିଦ୍ୟା ହୁଅଇ। ଆଉ ଗୋଟିଏ କଥା କହିଦେଉଛି, ବାବା କହୁଛନ୍ତି, କାହାକୁ ଗୋଟେ ତ କହୁଛନ୍ତି, କହିଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଏହାରି ଭିତରେ ରହିଗଲା। ବାୟା ବୁଝେଇଲେ। ଆଉ ଗ୍ରନ୍ଥ ଭଗବାନଙ୍କର ବିଗ୍ରହ। ଆମେ କହୁଛୁ ଗୀତା, ଆମେ କହୁଛୁ ଭାଗବତ, କିନ୍ତୁ ଭାଗବତ କହୁଛନ୍ତି ଗ୍ରନ୍ଥ ହେଉଛି ଭଗବାନଙ୍କର ଗୋଟିଏ ବିଗ୍ରହ। ତମେ କହୁଛ ଏ ଗୀତା ଆଣିଲୁ, ସେ ଭାଗବତ ଆଣିଲୁ, ସେ ରାମାୟଣ ଆଣିଲୁ, କିନ୍ତୁ ଭଗବାନ କହୁଛନ୍ତି ନା, ସେ ଗ୍ରନ୍ଥ ହେଉଛି ମୁଁ ନିଜେ। ସେମିତି କ'ଣ ଗୋଟେ କହୁଛୁ, ଏ ଗୀତା ଆଣିଲୁ, ଏ ଭାଗବତ ଆଣିଲୁ, ନା, ଗ୍ରନ୍ଥକୁ ଆଣ, ଗ୍ରନ୍ଥକୁ ସେଠାରେ ରଖ, ମାନ୍ୟତା ପ୍ରଦାନ କରି କୁହ। ଗ୍ରନ୍ଥଙ୍କର ଯଦି କୃପା ହେବ, ଗ୍ରନ୍ଥର ବିଷୟବସ୍ତୁ ସ୍ୱତ ହୃଦୟରେ ସ୍ମୃତି ହେବ। ପିଲାମାନେ, ଏ ଜୀବନର ଇଏ ଅନୁଭବ। ସତ କଥାଟି କହିବି, ଜୀବନରେ ଲୁଚି ଲୁଚି ଗୀତା ପଢ଼ୁଥିଲି। ମୋ ବୋଉ ଗୀତା ପଢ଼େ, ମୁଁ ଗୀତା ଲୁଚି ଲୁଚି ପଢ଼େ, କିଛି ବୁଝିପାରୁନି। ଜଣେ ବୃନ୍ଦାବନ ଦାସ ବୋଲି ବାବାଜୀ ଆମର ଅଞ୍ଚଳକୁ ଆସୁଥିଲେ। ସେ ଯେମିତି ଯାହା ପାଟିରୁ ଗୀତା ଯାହା ବାହାରିଲା ଗୋଟେ ଶ୍ଲୋକ, ସେ ଡର ହେଇ କହିଯାଉଥିଲେ। ମୁଁ ତାଙ୍କ ପାଟିକି ଅନଉଥିଲି, ମୁଁ ଏମିତି ଗୀତା କହନ୍ତି କି? ସଜ୍ଜନ, ଗୀତା ଯେତେବେଳେ ପଢ଼ିଲି, ଅନୁସାର ବିଷୟ ସବୁ ହେଲା। ଏମିତି ଗୋଟିଏ ସମୟ ଆସିଲା, ଗୀତା ମୁଁ ସ୍ପଷ୍ଟ ପଢ଼ିଲି, ଅର୍ଥ କିଛି ବୁଝିପାରିଲି। କାହାକୁ ଜୀବନରେ ଆଜି ପର୍ଯ୍ୟନ୍ତ ଜୀବନରେ କାହାରି ଅର୍ଥକୁ ମୁଁ ପ୍ରବଚନ ମାଧ୍ୟମରେ ଶୁଣିନାହିଁ। ଇଏ ହେଉଛି ସତ।
ମୋ ହାତରେ ବାବାଙ୍କର ବହି ଅଛି। କୌଣସି ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ, ମହାଭାରତ ଯେତେ କଥା କୁହନ୍ତୁ, ମୁଁ ଜହ୍ନମାମୁଁ ପିଲାଦିନେ ପଢ଼ୁଥିଲି। ପିଲାଦିନେ ନୁହଁ, ମୋର ଆଶ୍ରମ ଜୀବନ। ଜହ୍ନମାମୁଁ ଗପ ବ୍ୟତୀତ ମୁଁ କୌଣସି ଶାସ୍ତ୍ରକୁ ଆମୂଳ ଚୂଳ କେବେ ପଢ଼ିନି। ଏମିତି କେତେବେଳେ ଗୋଟେ ସଦୟ ହେଇଛି, କୌଣସି ଶ୍ଲୋକର ଅର୍ଥ ଟିକେ ଦେଖିଲ, କିନ୍ତୁ ମୁଁ କାହାରିକି ପଚାରି ନାହିଁ, ବୁଝି ନାହିଁ କି କିଛି ନାହିଁ। କିନ୍ତୁ ମୋ ଭିତରେ ଗ୍ରନ୍ଥଙ୍କର କୃପା ହେଇଛି। ନିଜେ ଗୀତା ମୋତେ ଦୀକ୍ଷା ଦେଇଛନ୍ତି ସ୍ୱପ୍ନରେ। ଆପଣମାନେ ତାକୁ ବିଶ୍ୱାସ କରିପାରିବେ? ସ୍ୱପ୍ନରେ କହୁଛନ୍ତି, ଏଇ ହେଉଛି ମୋର ଦୀକ୍ଷା। ମୁଁ ଗୀତା ଯେତେବେଳେ ଖୋଲିଲି, ସେଇ ଅଧ୍ୟାୟ ସେଇ ଶ୍ଲୋକଟି ବାହାରିଲା। ତେଣୁ ସଜ୍ଜନ, ଗ୍ରନ୍ଥକୁ ସେମିତି ବୁଝିବା ଦରକାର। ଜଣଙ୍କର ପେଟରେ ଘା ହେଇଥିଲା। ମୁଁ କହୁଛି ପାରାଦୀପ ବନ୍ଦର କଥା। PN Mishra ଇଞ୍ଜିନିୟରଙ୍କ ଘରେ ଆମେ ଥାଉ, ଆଜି ବି ସେ ବଞ୍ଚିଛନ୍ତି। ସିଏ ତାଙ୍କରି ଘରେ ଜଣେ ବାବୁ ଆସି କହିଲେ, ମୋ ପେଟରେ ଅଲସର ହେଇଗଲା, ଯେତେ ଔଷଧ ଖାଇଲି ଭଲ ହେଲାନି। ମୋତେ ଜଣେ କହିଲେ, ତୁମେ ଗୀତାର ଏଇ ଶ୍ଲୋକଟିକୁ ପଢ଼ିବ, ଏଇ ଶ୍ଲୋକକୁ ପଢ଼ିକିରି ତୁଳସୀ ଚଢ଼େଇବ, ସେ ତୁଳସୀକି ସବୁଦିନେ ପାଇବ। ଆଜିକି 10 ବର୍ଷ ହେଲାଣି ମୁଁ ଗୀତା ପଢ଼ୁଛି, ତୁଳସୀ ଚଢ଼ଉଛି ସେଇ ଶ୍ଲୋକରେ, ନବମ ଅଧ୍ୟାୟର ସେଇ ଶ୍ଲୋକ ମୁଁ ଚଢ଼ଉଛି। ପ୍ରତ୍ୟେକ ବର୍ଷ ମୋ ପୁଅ ବୋହୂ ଜବରଦସ୍ତି ନେଇ ତାକୁ କ'ଣ ତାକୁ କହନ୍ତି, ଏକ୍ସରେ କରୁଛନ୍ତି ଯେ ଘାଟା ବଢ଼ିଗଲାଣି କି କ'ଣ ହେଲାଣି। ଘା ଯେତିକି ସେତିକି, ମୋତେ କଷ୍ଟ ହେଉନାହିଁ କି ମୁଁ ସବୁ ଖାଉଛି। ତେଣୁ ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା ନ ସଂଶୟ ଅର୍ଦ୍ଧମାତ୍ରା। ଗୀତାକୁ କେନ୍ଦ୍ର କରି ନୂଆ ନୂଆ କଥା ସଂଯୋଜନା କରି ଗୀତାର କେତୋଟି ଭାଷ୍ୟ ଲେଖିଛି। ମୁଁ ମୂର୍ଖଟିଏ, ତଥାପି ଲେଖିଛି। ସାଂଖ୍ୟ ଆଭିମୁଖ୍ୟ କେତେ ଜଣ ନେଇ ପଢ଼ିଛ? ଷ୍ଟଲରେ ଆଶ୍ରମକୁ ଆସି ଖୋଜିଛ? ଗୀତାର ପୁରୁଷୋତ୍ତମ ଯୋଗରେ ଶିଶୁ ଚେତନା, ଆମର ଏଇ ଯେଉଁ କ'ଣ ତାକୁ ପେଡ଼ିଆଟ୍ରିକ୍ ବା ବିଭାଗ କହନ୍ତି, ଗୀତାରେ କ'ଣ କହିଲି, ଶିଶୁ ଚେତନା, ପୁରୁଷୋତ୍ତମ ଯୋଗରେ ଶିଶୁ। କିଏ ପଢ଼ିଛ? ଗୀତା ଜୀବନ ବୋଲି ଗୋଟିଏ ଲେଖିଛି, ଛୋଟିଆ ଛୋଟି ବହି। ବିଛଣାରୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ କୋଉ କୋଉ ଶ୍ଲୋକ ପଢ଼ିବ, ଗାଧେଇଲା ବେଳେ କ'ଣ ପଢ଼ିବ, ଖାଇଲା ବେଳେ କ'ଣ ପଢ଼ିବ, ଅନୁକୂଳ କଲାବେଳେ କ'ଣ ପଢ଼ିବ, କିଏ ତାକୁ ପଢ଼ନ୍ତି ମୁଁ ଜାଣିନି। ତମେ କିନ୍ତୁ ଆଜି ପଢ଼ୁନା, ମୁଁ ଗଲା ପରେ ସବୁ ପଢ଼ାପଢ଼ି। ଇଏ ହେଉଛି ଗୀତା ଜୀବନ। ଶେଷରେ ଲେଖିଛି, ଲେଖିନେଇ କେତେକ ସ୍ୱମତ ଦେଇଛି। ପଣ୍ଡିତମାନଙ୍କ ମତକୁ ସମ୍ମାନ ପ୍ରଦର୍ଶନ କରି ବଳିଆ କେତେକ ଗୀତାର ଭାଷ୍ୟ ଦେଇଛି। ପଢ଼ିବେ, ତାକୁ ନିଅନ୍ତୁ, ପଢ଼ନ୍ତୁ। ଥରେ ପଢ଼ିଲେ ବୁଝିପାରିବେନି, 5 ଥର ପଢ଼ନ୍ତୁ, 10 ଥର ପଢ଼ନ୍ତୁ, ବୁଝି ଯେତେବେଳେ କୃପା ହବ, ଆପଣ ସବୁ ବୁଝିପାରିବେ। ବଳିଆ ବୁଝିପାରିବେ, ତମେ କାହିଁ ବୁଝିପାରିବ? ତେଣୁ ବର୍ତ୍ତମାନ ଆମର ଚିଦାନନ୍ଦ ବ୍ରହ୍ମଚାରୀ ସେଇ ବଳିଆର ଲେଖା ଗୀତାଟିକି ମୋର ବାଲ୍ୟକାଳର ସହପାଠୀ ବ୍ରଜକିଶୋରକୁ ବର୍ତ୍ତମାନ ପ୍ରେଜେଣ୍ଟେସନ୍ ଦେଲେ ଯେ ଏଇ ଗୀତାଟିକୁ ବାବାଙ୍କର ପଢ଼। ତେଣୁ ଗୀତା ପଢ଼, ବଳିଆ ସବୁବେଳେ ଲେଖିଛି, ଗୀତା ପଢ଼, ବୁଝ ଓ କାମରେ ଲଗାଅ। ଗୀତା ବହିଟିଏ ଶୋଇଲା ବେଳେ ଖଟ ତକିଆ ପାଖରେ ରଖ, କିଛି ଅସୁବିଧା ନାହିଁ। ଯୁଆଡ଼େ ଯାଉଛ ଗୋଟେ ଛୋଟିଆ ଗୀତା ବହି ତାକୁ ପକେଟରେ ରଖ। ଜିଆଉଲ ହକ୍ ପାକିସ୍ତାନର ରାଷ୍ଟ୍ରପତି ଯେଉଁଦିନ ପ୍ଲେନ୍ ସ୍କ୍ରାଚରେ ମରିଗଲେ, ତାଙ୍କର ଗୋଟିଏ ଦେଖାଗଲା ଏଇଟା ବିକ୍ଷିପ୍ତ ହେଇକି ତାଙ୍କର କ'ଣ ଖଣ୍ଡିଆ ମଣ୍ଡିଆ ହେଇ ପଡ଼ିଥିଲେ, କିନ୍ତୁ ତାଙ୍କ ପାଖରେ ଥିଲା ପବିତ୍ର କୁରୁଆ। ଆମେ ନଭେଲ ପଢ଼ିବୁ କ'ଣ ନା ଲଭ୍ ସଙ୍ଗ। ଲଭ୍ ସଙ୍ଗ ଅର୍ଥ କ'ଣ ବୁଝିଛ? ସମସ୍ତେ ସମସ୍ତଙ୍କୁ କହୁଛ I love you. ସେ କିଏ? I love you ସେ କିଏ? I କିଏ? What is I? Love, LOVE, love. Love, obedience, sweet devotion and eternal, it is love. You କିଏ? Who is you? You always almighty of universe. ତେଣୁ ପିଲାମାନେ ଗୀତା ପଢ଼, ନଭେଲ ପଢ଼ ନା, ଗୀତା ପଢ଼। ମାକୁ କୁହ I love you. ମାଇ ମା, ମମି କହିବନି, ମା I love you. ବାପାକୁ କୁହ। ଏଗୁଡ଼ାକ ମାନେ ଆଉ ଗୁଡ଼ା ଭାଷା ତ ମୋର ଭୁଲ ଭାଲ ହେଇଯିବ କାଳେ ପୁଣି ଆପଣମାନେ ବେଶୀ ହେବେ। ଇଏ ଛତରାଙ୍କୁ ଛତରୀ କହିବେ I love, ଛତରୀକି ଛତରା କହିବେ I love, ଏଗୁଡ଼ା ସୁଦୁ ବେକାର। ଏଇ ହିଁ ସମାଜକୁ ନଷ୍ଟ କରୁଛି। ଶେଷ ହେଲା, ଶେଷ କଥାଟି ହେଲା କୃଷ୍ଣେର ପ୍ରକାଶ ହୟ ତ୍ରିବିଧ ପ୍ରକାର। ତା ମାନେ କ'ଣ? କୃଷ୍ଣଙ୍କର ତିନି ପ୍ରକାର ଅବତାର ଅଛି। ସେ କିଏ ମନେ ରଖ। ଏକରେ ଶାସ୍ତ୍ର ଗଲା, କହିଲି ଶାସ୍ତ୍ର ବିଷୟରେ। ଦୁଇରେ ଶ୍ରୀମୂର୍ତ୍ତି, ଏଇ ଯେଉଁ ଘରେ ଆମେ ଫଟୋ ରଖି ପୂଜା କରୁଛେ, ଶ୍ରୀମୂର୍ତ୍ତି ଆର ଭକ୍ତ କଲେବର। ସେ ଗୁରୁ ହେଇପାରନ୍ତି, ସନ୍ଥ ହେଇପାରନ୍ତି, ବା ତମ ଘରର ବାପ ମା ବି ହେଇପାରନ୍ତି। ଇଏ ତିନୋଟି ଅବତାରକୁ ଯିଏ ମାନେ ସେ ହିଁ ପ୍ରକୃତ ଶାସ୍ତ୍ର ପଢ଼େ। ତେଣୁ ଆଉ ଅଧିକ କହିଲେ ଆଉ ହବନି। ଆଜି ମୁଁ ଭାବିଥିଲି କହିବା ପାଇଁ ଗୋଟେ କଥା, ପଶିଗଲା ଆଉ ଗୋଟେ କଥା। ତେବେ ବିଶ୍ୱ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଛି। ଗୀତାର 10 ଅବତାର, ଜୟଦେବଙ୍କ ବର୍ଣ୍ଣିତ 10 ଅବତାରକୁ ପଢ଼ନ୍ତୁ, ଅଭ୍ୟାସ କରନ୍ତୁ। ତିନୋଟି ଅବତାର ସମୁଦ୍ରର ଶାନ୍ତି ପାଇଁ ପଢ଼ନ୍ତୁ। ଆଉ ତିନୋଟି ଅବତାର ପୃଥିବୀର ଯୁଦ୍ଧ ଶାନ୍ତି ପାଇଁ ପଢ଼ନ୍ତୁ। ବାମନ, ନୃସିଂହ, ଭୃଗୁପତି। ମୀନ, କଚ୍ଛପ, ଶୂକର ସମୁଦ୍ରର ଶାନ୍ତ ପାଇଁ ପଢ଼ନ୍ତୁ। ଘର ସଂସାର କଳି କଜିଆ ଅଶାନ୍ତିକି ଶାନ୍ତ କରିବା ପାଇଁ ରାମ ଓ ହଳଧର। ଭଲ ବ୍ୟବସାୟୀ ହେବ, ଭଲ କୃଷକ ହେବ, ସେଥିପାଇଁ ରାମ ବଳରାମଙ୍କର ଅବତାରକୁ କରନ୍ତୁ। ଭଲ ଜ୍ଞାନୀ ହବ, ଗୁରୁପ୍ରେମୀ ହବ, ମାନେ ଭକ୍ତ ହବ, ଭଗବାନ ବୁଦ୍ଧ ଓ କଳ୍କୀଙ୍କର ଅବତାରକୁ କରନ୍ତୁ। ବଳିଆ ସବୁଦିନେ ପଡ଼ୁଛି। ଆଉ ବିଶ୍ୱ ଯଦି ନ ରହିବ, ଆମେ କିଏ? ଲାଇଫ କିଏ? ଆମେ କିଏ? ଗୀତ କିଏ? କିଏ? ବୈକୁଣ୍ଠ କହିଲେ, କାତର ହୋଇ ମୁଁ ଆତୁରେ ଡାକୁଛି ସତତ ଅନ୍ତର ମନ୍ତର ଥାଇ, କୃଷ୍ଣ କୃଷ୍ଣ ଭଜି ଦେହ ଯାଉ ହଜି, ଆଉ ଆନ କି ବୋଲୋଡ଼ା ନାହିଁ, କମନୀୟ କଳା କମା। ଗୀତଟା ସୁନ୍ଦର ହେଇଛି, ସମୟ ତ ଗଲାଣି। ଆଉ ମଧୁ କ'ଣ କହିଲେ? ଭବରୁ ହେବାକୁ ଉଦ୍ଧାର ସାଧୁ ସଙ୍ଗ ସାର କେବ। ଯାହା ମୁଁ ଓଡ଼ିଆ କହୁଥିଲି ସବୁ ଯାକ ସେ ଗୀତରେ ତିଆରି ଲେଖା। ଏଟା କ'ଣ ଏଇଟା ଲେଖିଛୁ ରେ? ନ ବୁଝିଣ ତାହା କେତେ ଲୋକ ଯାହା କାମନାରେ ସାଧୁ ସେବନ୍ତି ମୋହେ। ଇହା ତାପରେ ଅଭିନ୍ନ ସୁନ୍ଦର କହିଲେ, ତାହାକୁ ଯେହି ଜାଣିଥାଇ ତାର ମାୟା ନଥାଇ, ମାଟି ସୁନା ପଥରକୁ ସେ ସମ୍ମାନ କରିଥାଇ। ଏଇଟା ହବା ବଡ଼ କଷ୍ଟ, ତଥାପି ସେ ତାଙ୍କର ଲେଖିଛନ୍ତି। ଆଉ ହଉ, ପବିତ୍ର କାର୍ତ୍ତିକ ମାସ ସମସ୍ତଙ୍କର ଶୁଭ ହଉ, ମଙ୍ଗଳ ହଉ, ଏତିକି କହି ମୋର କଥାକୁ ଶେଷ କରୁ। ହେ ହେ ହେ।